କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କର ଏକ ଭିଡ଼ିଓ ଏବେ ବେଶ ଭାଇରାଲ ହେଉଛି। ଡିକେ ଏକ ସେଓ ଖାଇ ତାଙ୍କୁ ସାଧାରଣ ଲୋକଙ୍କ ଉପରକୁ ଫୋପାଡ଼ୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏହାକୁ ନେଇକି ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ଭୀଷଣ ଆକାରରେ ଟ୍ରୋଲ ହେଉଛନ୍ତି ଏବଂ ସାଧାରଣ ଲୋକ ତାଙ୍କୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ଏହା କିଭଳି ମାନସିକତା ବୋଲି ସୋସିଆଲ ମିଡିଆରେ ପ୍ରଶ୍ନ ଉଠୁଛି। ଡିକେ ଏକ ସେଉକୁ ପାଟିରେ କାମୁଡ଼ୁଛନ୍ତି ଆଉ ଏବଂ ସେଉ ଅଇଁଠା ସେଉକୁ ମଞ୍ଚ ଉପରୁ ତଳେ ଥିବା ଲୋକଙ୍କ ଉପରକୁ ଫୋପାଡ଼ୁଥିବା ଦେଖିବାକୁ ମିଳୁଛି। ଏବଂ କନକପୁରାର ଭୋରାଭଲ୍ଲି ଗାଁରେ ଶିବକୁମାରଙ୍କୁ ସ୍ୱାଗତ କରିବା ପାଇଁ ସମର୍ଥକ ଉପସ୍ଥିତ ଥିଲେ। ସେମାନେ ତାଙ୍କୁ ଶ୍ରଦ୍ଧାରେ ସମ୍ମାନ ଜଣାଇ ବିଶାଳ ସେଓର ହାର ପିନ୍ଧାଇଥିଲେ, କିନ୍ତୁ ସେ ସେହି ସେଓକୁ ଦାନ୍ତରେ କାମୁଡ଼ି ସମର୍ଥକଙ୍କ ଉପରୁ ଫୋପାଡ଼ିବା ପରେ ଏହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେଓ ଖାଇ ଲୋକଙ୍କ ଉପରକୁ ଫୋପାଡ଼ୁଥିବାର ଅଭିଯୋଗ ସାମ୍ନାକୁ ଆସୁଛି ଡିକେ ଶିବକୁମାରଙ୍କ ନାଁରେ, ଆଉ ସୋସିଆଲ ମିଡିଆରେ ଡିକେଙ୍କୁ ଟ୍ରୋଲ କରାଯାଉଛି। ସଜ ସଜ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସିଦ୍ଧରମୈୟାଙ୍କୁ ଗାଦିରୁ ହଟାଇବା ପରେ ବା ସେ ସିଦ୍ଧରମୈୟା ଗାଦି ଛାଡ଼ିବା ପରେ ସେ ସଜ ସଜ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ଡିକେ ଶିବକୁମାରଙ୍କର ଏ ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଗୋଟେ ପଟେ ମନ୍ତ୍ରିମଣ୍ଡଳରେ ଅନେକ ମନ୍ତ୍ରୀ ତାଙ୍କର ବିଭାଗକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି। ଅନେକ ବିଧାୟକ ମଧ୍ୟ ମନ୍ତ୍ରୀ ପଦ ପାଇଁ ଯେହେତୁ ଆଶାୟୀ ଥିଲେ, ସେମାନେ ମଧ୍ୟ ଦିଲ୍ଲୀରେ ଲବି ଚଳାଉଛନ୍ତି। ଏସବୁ ଭିତରେ ଡିକେ ଶିବକୁମାରଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସୁଛି। ସେଓ ଖାଇକି ଲୋକଙ୍କ ଉପରକୁ ସେ ଫୋପାଡ଼ୁଛନ୍ତି ଏବଂ ସୋସିଆଲ ମିଡିଆରେ ଡିକେଙ୍କୁ ଏହାକୁ ନେଇକି ଟ୍ରୋଲ କରାଯାଇଛି। ଏ ସେଉଟି କାହା ଉପରେ ପଡ଼ିଛି କି ନାହିଁ, ଯଦିଓ ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ସାଧାରଣ ଲୋକ ଛିଡ଼ା ହେଇଛନ୍ତି ଯେହେତୁ ସାମ୍ନାରେ, ଫୋପାଡ଼ୁଛନ୍ତି ସେ ସେଓ ଖାଇକି, ଏହା ନିଶ୍ଚିତ ଭାବରେ କାହା ଉପରେ ପଡ଼ିଥାଇପାରେ, ଏକଥା ନେଇକି ମଧ୍ୟ କୁହାଯାଉଛି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କର ଏକ ଭିଡ଼ିଓ ଏବେ ବେଶ ଭାଇରାଲ ହେଉଛି। ଡିକେ ଏକ ସେଓ ଖାଇ ତାଙ୍କୁ ସାଧାରଣ ଲୋକଙ୍କ ଉପରକୁ ଫୋପାଡ଼ୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏହାକୁ ନେଇକି ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ଭୀଷଣ ଆକାରରେ ଟ୍ରୋଲ ହେଉଛନ୍ତି ଏବଂ ସାଧାରଣ ଲୋକ ତାଙ୍କୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ଏହା କିଭଳି ମାନସିକତା ବୋଲି ସୋସିଆଲ ମିଡିଆରେ ପ୍ରଶ୍ନ ଉଠୁଛି। ଡିକେ ଏକ ସେଉକୁ ପାଟିରେ କାମୁଡ଼ୁଛନ୍ତି ଆଉ ଏବଂ ସେଉ ଅଇଁଠା ସେଉକୁ ମଞ୍ଚ ଉପରୁ ତଳେ ଥିବା ଲୋକଙ୍କ ଉପରକୁ ଫୋପାଡ଼ୁଥିବା ଦେଖିବାକୁ ମିଳୁଛି। ଏବଂ କନକପୁରାର ଭୋରାଭଲ୍ଲି ଗାଁରେ ଶିବକୁମାରଙ୍କୁ ସ୍ୱାଗତ କରିବା ପାଇଁ ସମର୍ଥକ ଉପସ୍ଥିତ ଥିଲେ। ସେମାନେ ତାଙ୍କୁ ଶ୍ରଦ୍ଧାରେ ସମ୍ମାନ ଜଣାଇ ବିଶାଳ ସେଓର ହାର ପିନ୍ଧାଇଥିଲେ, କିନ୍ତୁ ସେ ସେହି ସେଓକୁ ଦାନ୍ତରେ କାମୁଡ଼ି ସମର୍ଥକଙ୍କ ଉପରୁ ଫୋପାଡ଼ିବା ପରେ ଏହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେଓ ଖାଇ ଲୋକଙ୍କ ଉପରକୁ ଫୋପାଡ଼ୁଥିବାର ଅଭିଯୋଗ ସାମ୍ନାକୁ ଆସୁଛି ଡିକେ ଶିବକୁମାରଙ୍କ ନାଁରେ, ଆଉ ସୋସିଆଲ ମିଡିଆରେ ଡିକେଙ୍କୁ ଟ୍ରୋଲ କରାଯାଉଛି। ସଜ ସଜ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସିଦ୍ଧରମୈୟାଙ୍କୁ ଗାଦିରୁ ହଟାଇବା ପରେ ବା ସେ ସିଦ୍ଧରମୈୟା ଗାଦି ଛାଡ଼ିବା ପରେ ସେ ସଜ ସଜ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ଡିକେ ଶିବକୁମାରଙ୍କର ଏ ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଗୋଟେ ପଟେ ମନ୍ତ୍ରିମଣ୍ଡଳରେ ଅନେକ ମନ୍ତ୍ରୀ ତାଙ୍କର ବିଭାଗକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି। ଅନେକ ବିଧାୟକ ମଧ୍ୟ ମନ୍ତ୍ରୀ ପଦ ପାଇଁ ଯେହେତୁ ଆଶାୟୀ ଥିଲେ, ସେମାନେ ମଧ୍ୟ ଦିଲ୍ଲୀରେ ଲବି ଚଳାଉଛନ୍ତି। ଏସବୁ ଭିତରେ ଡିକେ ଶିବକୁମାରଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସୁଛି। ସେଓ ଖାଇକି ଲୋକଙ୍କ ଉପରକୁ ସେ ଫୋପାଡ଼ୁଛନ୍ତି ଏବଂ ସୋସିଆଲ ମିଡିଆରେ ଡିକେଙ୍କୁ ଏହାକୁ ନେଇକି ଟ୍ରୋଲ କରାଯାଇଛି। ଏ ସେଉଟି କାହା ଉପରେ ପଡ଼ିଛି କି ନାହିଁ, ଯଦିଓ ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ସାଧାରଣ ଲୋକ ଛିଡ଼ା ହେଇଛନ୍ତି ଯେହେତୁ ସାମ୍ନାରେ, ଫୋପାଡ଼ୁଛନ୍ତି ସେ ସେଓ ଖାଇକି, ଏହା ନିଶ୍ଚିତ ଭାବରେ କାହା ଉପରେ ପଡ଼ିଥାଇପାରେ, ଏକଥା ନେଇକି ମଧ୍ୟ କୁହାଯାଉଛି।